ବରଗଡ଼ ଟାଉନ ପୋଲିସକୁ ବଡ଼ ସଫଳତା। ଦେଖୁଥିବେ, ଇଏ 50 ଗ୍ରାମ ବ୍ରାଉନ ସୁଗର ଧରିଛି ବରଗଡ଼ ଟାଉନ ପୋଲିସ। ଇଏ 50 ଗ୍ରାମ, ଯେହେତୁ ସମ୍ବଲପୁରରୁ ବିଭିନ୍ନ ସମୟରେ ବରଗଡ଼କୁ ଚାଲାଣ ବ୍ରାଉନ ସୁଗର, ବିଶ୍ୱ ଖବର ପାଇଁ ବରଗଡ଼ ଏସପି ପ୍ରହ୍ଲାଦ ସାହୀ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରିଥିଲା। ଦେଖନ୍ତୁ ସେ ସିଧାସଳଖ ଦୃଶ୍ୟ। ଇଏ ବ୍ରାଉନ ସୁଗର ବର୍ତ୍ତମାନ ବରଗଡ଼ ଘୁଲିପାଲି ଛକରୁ ପାଖାପାଖି 50 ଗ୍ରାମର ବ୍ରାଉନ ସୁଗର ଧରା ପଡ଼ିଛି ଏବଂ କିଛି ନଗଦ ଟଙ୍କା, ଦୁଇଟି ମୋବାଇଲ ଏବଂ ଗୋଟେ ସ୍କୁଟି ଧରିଛି ବରଗଡ଼ ଟାଉନ ପୋଲିସ। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ। ଆଉ ଏକୁ ୟା ପରେ ଯୋଉ ତିନି ଅଭିଯୁକ୍ତଙ୍କୁ ଧରିଛନ୍ତି ଟାଉନ ପୋଲିସ, ଆମେ ଦେଖେଇବା ସେଇ ଅଭିଯୁକ୍ତ ମାନେ ସମ୍ବଲପୁରରୁ ବିଭିନ୍ନ ସମୟରେ ବ୍ରାଉନ ସୁଗର ଆଣୁଥିଲେ ଏବଂ ବରଗଡ଼ର ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ। ଏହାକୁ ଆଖିଆ ରଖି ବରଗଡ଼ ଏସପି ପ୍ରହ୍ଲାଦ ସାହୀ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଇ ଏ ଗୁଲିପାଲି ଛକରେ ଯାଞ୍ଚ କରିଥିଲେ ଏବଂ ଏହି ତିନି ଅଭିଯୁକ୍ତ ପାଖରୁ ପାଖାପାଖି 50 ଗ୍ରାମର ବ୍ରାଉନ ସୁଗର ସହ ଦୁଇ ମୋବାଇଲ ଆଉ ନଗଦ ଟଙ୍କା ଧରିଛି ବରଗଡ଼ ଟାଉନ ପୋଲିସ। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ, ଇଏ ବରଗଡ଼ ଟାଉନ ପୋଲିସର ଦୃଶ୍ୟ। ଦେଖୁଥିବେ କେମିତି ବ୍ରାଉନ ସୁଗର ଧୀରେ ଧୀରେ ବରଗଡ଼କୁ ବ୍ୟାପିବାରେ ଲାଗିଛି। ଏହାକୁ ଦୃଷ୍ଟି ରଖି ବରଗଡ଼ ପୋଲିସ ପକ୍ଷରୁ ଇଏ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେଖୁଥିବେ ବିଭିନ୍ନ ସମୟରେ ଆମେ ରିପୋର୍ଟର ଷ୍ଟୁଡିଓର ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ, ବାରମ୍ବାର ଆମେ ଦେଖେଇଛୁ ବିଭିନ୍ନ ମନ୍ଦିର, ବିଭିନ୍ନ ପାର୍କ, ବିଭିନ୍ନ ମନ୍ଦିରରେ ଏବଂ ବିଭିନ୍ନ ସ୍ଥାନରେ ଇଏ ବ୍ରାଉନ ସୁଗର କାରବାରକୁ ନେଇ ବାରମ୍ବାର ଆମେ ଖବର ଦେଖାଇଥିଲୁ। ଏକୁ ନେଇକରି ବରଗଡ଼ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ତିନି ଅଭିଯୁକ୍ତକୁ ଧରିଛି ବରଗଡ଼ ପୋଲିସ। ତେବେ ଏକୁ ନେଇକରି ଆଜି ବରଗଡ଼ ଏସପି ଏକ ପ୍ରେସମିଟ୍ କରିଛନ୍ତି, ଯାହା ପ୍ରେସମିଟ୍ରେ ବର୍ତ୍ତମାନ 50 ଗ୍ରାମ ଯେଉଁ ବ୍ରାଉନ ସୁଗର ଧରା ପଡ଼ିଛି, 50 ଗ୍ରାମ ବ୍ରାଉନ ସୁଗର ଆନୁମାନିକ ମୂଲ୍ୟ ପାଖାପାଖି 3 ଲକ୍ଷରୁ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ୁଛି। ତେବେ ଏକୁ ନେଇକରି ବର୍ତ୍ତମାନ ତିନୋଟି ସ୍କୁଟି ଏବଂ ନଗଦ କେସ୍ ଏବଂ ଅଭିଯୁକ୍ତ ଧରାପଡ଼ିଛି। ଏବଂ ଆଉ ଏକୁ ଯେଉଁ ଯାହା କହିବା, ବରଗଡ଼ ଟାଉନ ଥାନା କେସ୍ ନମ୍ବର 356/56/ ଏକ ମାମଲା ରୁଜୁ କରି ତିନି ଅଭିଯୁକ୍ତକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ, ଯାହା ବରଗଡ଼ ଏସପି ପ୍ରହ୍ଲାଦ ସାଇ ମୀନା ଏକ ପ୍ରେସ୍ ବିଜ୍ଞପ୍ତି ଯାଇଛନ୍ତି। ଏକୁ ନେଇ କ'ଣ କହୁଛନ୍ତି ବରଗଡ଼ ଏସପି, ଆସନ୍ତୁ ଶୁଣିବା।
ଆଜି ଆମର ଟାଉନ ଥାନାର ଆଇଆଇସି ପାଖରେ କିଛି କ୍ରେଡିବଲ ଇନପୁଟ ଥିଲା। ତା ଇନପୁଟ ଉପରେ ଆମର ଗୋଟେ ଟିମ୍ ଏସ୍ଆଇ ପ୍ରବୀର ନାୟକର ଲିଡରସିପରେ ଆଉ ତାଙ୍କ ସେଇ ଥାନା ଷ୍ଟାଫ ବାହାରିଲେ। ତ ଇନଫର୍ମେସନ ଥିଲା କି ସମ୍ବଲପୁରରୁ ଏଇଠିର ବରଗଡ଼ର ଲୋକ ସେ ବ୍ରାଉନ ସୁଗର ଡ୍ରଗ୍ସ ଆଣୁଛନ୍ତି, ଆଣିକି ଏଇଠି ବିକ୍ରି କରୁଛନ୍ତି। ତ ଟ୍ରାନ୍ସପୋର୍ଟେସନ ଆଣ୍ଡ ସେଲିଂ ପାଇଁ ଖବର ଥିଲା। ତ ତାକୁ ବେସ୍ କରିକି, ତା ଉପରେ ଆକ୍ଟ କରିକି ଆମର ଟିମ୍ ସେ ଆକର୍ଡିଂଲି ପ୍ରିପେୟାର ହେଇକି ଗଲା ଆଉ ଗୁଲିପଲ୍ଲୀ ଚୌକରେ ତାକୁ ଇଣ୍ଟରସେପ୍ଟ କରିକି ଧରିଲା ଟିମ୍କୁ। ଟିମ୍ ଧରିଲା ପରେ ସବୁ ପ୍ରୋସେସ ଅନୁସାରେ ତାଙ୍କ ସର୍ଚ୍ଚ ହେଲା। ତ ସର୍ଚ୍ଚ ଟାଇମରେ ତା ପାଖରୁ 50 ଗ୍ରାମ ବ୍ରାଉନ ସୁଗର ମିଳିଛି ଆଉ ତାଙ୍କ ପାଖରୁ ଦୁଇଟା ମୋବାଇଲ ଆଉ 1400 ଟଙ୍କା କେସ୍ ଆଉ ତାଙ୍କ ଯେ ସ୍କୁଟି ଥିଲା, ସୁଜୁକିର ସ୍କୁଟି, ତାକୁ ସିଜ୍ କରାହେଇଛି। ଏ ବିଷୟରେ ତିନି ଜଣକୁ ଆରେଷ୍ଟ କରାହେଇଛି। ତ ଏ ଯୋଉ ଗୋଟେ ଗୋବର୍ଦ୍ଧନ ମଲ୍ଲିକ ଅଛି, ତା ନାମରେ ଆଗରୁ ବି ତିନିଟା କେସ୍ ଅଛି, କରେକ୍ଟ କେସ୍ ଅଛି। ତ ସେ ଆକର୍ଡିଂ ଏବେ ତାକୁ କୋର୍ଟ ଚାଲାଣ କରାଯାଇଛି। ଆନୁମାନିକ ମୂଲ୍ୟ ୟାର 3 ଲାଖରୁ ଉପରେ ହେବ ଯେ ମାର୍କେଟ ଭ୍ୟାଲ୍ୟୁ ଅଛି। ଆଉ ଦେଖନ୍ତୁ, ରେଗୁଲାରଲି ଯେତେବେଳେ ଆମେ ଖବର ପାଉଛି ୟା କିଛି ଇଣ୍ଟେଲିଜେନ୍ସ ମିଳୁଛି, ଏରିଆରେ କିଛି ହଉଛି, ତ ସବୁ ଆମେ ଲଗାଇକି ରଖୁଛି ଆଉ ଯେତେବେଳେ ବି କିଛି ମିଳୁଛି ଆମେ ସାଙ୍ଗେ ସାଙ୍ଗେ ରେଡ୍ କରିକି ଧରିବାର ଚେଷ୍ଟା କରୁଛୁ। ଦେଖନ୍ତୁ, କିଛି କିଛି ଆମକୁ ପାଖରେ ଖବର ଆସୁଛି, ଯେମିତି ବିସିପାଡ଼ା ହେଲା, କଟକିଆପାଡ଼ା ହେଲା ଆଉ ହାଟପଦା, ଏ ଟାଇପର ଏରିଆରେ ରେଗୁଲାରଲି ଆମ ପାଖରେ ଖବର ଆସୁଛି। ତ ଆମେ ରେଗୁଲାରଲି ସନ୍ଧ୍ୟା ଟାଇମରେ, ମର୍ଣ୍ଣିଂ ଟାଇମରେ ରେଗୁଲାରଲି ସେ ଏରିଆରେ ଯାହା ଯାହା ଉପରେ ଇନପୁଟ ରହୁଛି କିମ୍ବା ଖବର ଆସୁଛି, ଆମେ ରେଗୁଲାରଲି ରେଡ୍ କରୁଛି। କିଛି କିଛି ଲୋକ ଅଛି ଯାହା ଉପରେ ଡାଉଟ୍ ଅଛି କିମ୍ବା ଆଗରୁ ଯାହା ନାଁରେ କେସ୍ ଅଛି, ଇଏ କୋରେକ୍ସ କେସ୍ ହେବ, ଡ୍ରଗ୍ସ କେସ୍ ଥିବ, ତ ତାଙ୍କୁ ଆମେ ରେଗୁଲାରଲି ଟଚରେ ରଖୁଛୁ, ରେଗୁଲାରଲି ତାଙ୍କ ଘରେ ରେଡ୍ ବି କରାଉଛି। ଆଉ ଏଠି ଯେଇଠି ବି ଆଗରୁ ବି ମୁଁ କହିଛି, ଯେଇଠି ଆମ ପାଖରେ ଖବର ରହୁଛି ଆଉ ଯେଇଠିରୁ ବି ଏ ଟାଇପର ଇଣ୍ଟେଲିଜେନ୍ସ ଆସୁଛି ଆମ ସୋର୍ସେସ୍ ଥ୍ରୁ, ତ ସେଇଠି ସାଙ୍ଗେ ସାଙ୍ଗେ ଆମେ ଆକ୍ସନ ନେଉଛି। ଏବେ ବି ଆକ୍ସନ ନେଉଛି, ଆଗ ଏବେ ଆସନ୍ତା ଟାଇମରେ ବି ସବୁବେଳେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ।
ବରଗଡ଼ରୁ କ୍ୟାମେରା ପର୍ସନ ବିରାଜ ସୁଭାଷ ଋିପୋର୍ଟର୍ସ ଟୁଡେ।